ବିଗତ ଜୀବନକୁ ସ୍ମରଣ କରୁ କରୁ ଈଶ୍ୱରଙ୍କ ନିକଟରେ ସମସ୍ତ ବିଷୟ ସମର୍ପଣ କରିବା ଆଉ ତାର ପ୍ରତିକାର ପାଇବା। ମନୁଷ୍ୟ କି ପ୍ରକାର ବିଗତ ଦିନର ସମସ୍ତ ବିଷୟକୁ ସ୍ମରଣ କରି ପ୍ରଭୁଙ୍କ ନିକଟରେ କାକୁକ୍ତି କରିବ, ତାର ଗୋଟେ ନମୁନା ଏଠି ଦାଉଦ ଦଉଛନ୍ତି। ଆଉ ଆମେ ଦେଖିଲୁ, ପ୍ରଥମ ପଦରେ ସେ କହୁଛନ୍ତି, "ହେ ସଦାପ୍ରଭୁ, ତୁମ୍ଭ କୋପରେ ମତେ ଅନୁଯୋଗ କର ନାହିଁ, ତୁମ୍ଭ କୋପରେ ମତେ ଅନୁଯୋଗ କର ନାହିଁ, କିମ୍ବା ତୁମ୍ଭ ପ୍ରଚଣ୍ଡ ବିରକ୍ତିରେ ମତେ ଶାସ୍ତି ଦିଅ ନାହିଁ।" ଏଇ ଯୋଉ ଦାଉଦ ମନର ମତ ପ୍ରଭୁଙ୍କର, କିନ୍ତୁ ଟିକେ ଏପଟ ସେପଟ ହେଇଯାଇଛନ୍ତି, ଟିକେ ବିପଥରେ ଯାଇଛନ୍ତି, ଭୁଲ ଭାଲ କରିଛନ୍ତି, ବ୍ୟତିକ୍ରମ କରିଛନ୍ତି, ଶେଷରେ ବ୍ୟଭିଚାର ବି କରିଦେଇଛନ୍ତି, ଶେଷରେ ନରହନ୍ତା ବି ହେଇଯାଇଛନ୍ତି। ସିଏ କଥା କହୁଛନ୍ତି, "ପ୍ରଭୁ, ମତେ ତୁମେ ଟିକେ ଦୟା କର, ତୁମ କୋପରେ ରାଗରେ ମତେ କଣ କର, ଅନୁଯୋଗ କର ନାହିଁ, ମତେ ଅଭିଶାପ ଦିଅ ନାହିଁ, ମତେ ଟିକେ ସାହାଯ୍ୟ କର, କିମ୍ବା ତୁମ ପ୍ରଚଣ୍ଡ ବିରକ୍ତିରେ ମତେ ଶାସ୍ତି ଦିଅ ନାହିଁ।" ସେ ଦାଉଦ ଜାଣିପାରୁଛନ୍ତି ନିଜ ଭୁଲ। ଧନ୍ୟ ସେହି ଲୋକ ଯିଏ ନିଜର ଭୁଲକୁ ଜାଣିପାରେ, ଆଉ ଧନ୍ୟ ସେହି ଲୋକ ଯିଏ ଅନ୍ୟର ଭୁଲକୁ ଦେଖେଇ ଦିଏ। ଧନ୍ୟ ସିଏ। ଦାଉଦଙ୍କୁ କିଏ ଭୁଲ ଦେଖେଇ ଦେଲେ? ନାଥନ ଭବିଷ୍ୟତ ବକ୍ତା, ହଁ କି ନାଇଁ? ତାଙ୍କ ଅଧୀନସ୍ଥ ଦାଉଦ ସେତେବେଳକୁ ମହାପ୍ରବଳ ପରାକ୍ରମୀ ପ୍ରତାପୀ ରାଜା ସିଏ। ସେ ଚାହିଁଲେ ଏପଟ ସେପଟ କରିଦେବେ। ନାଥନ ଜଣେ ଭବିଷ୍ୟତ ବକ୍ତା, ସାଧାରଣ ଜଣେ ପାଳକ ପ୍ରଚାରକ। ଦାଉଦ ବଡ ଭୁଲ କରିଦେଲେ, କରୁ କରୁ କରିଦେଲେ। ମଣିଷ ଜୀବନରେ ଭୁଲ ହେଇଯାଏ। ଏଠି କେହି ନାହିଁ ଏ ଜଗତରେ ଯିଏକି ଜମା ଭୁଲ କରିନାହିଁ। ଭୁଲ ହେଇଯାଏ, ମଣିଷ ମାତ୍ରକେ ଭୁଲ। ମାତ୍ର ସେଇ ଭୁଲରେ ଯେ ଶିକ୍ଷା ପାଏ ଆଉ ସେ ଭୁଲକୁ ଯିଏ ଜଣାଇ ଦିଏ ଉତ୍ତମ ଭାବରେ। ନାଥନ ବହୁତ ବଢିଆ କରିକି ତାଙ୍କୁ କହିଲେ, ହଁ କି ନାଇଁ? କଣ କହିଲେ? ଗୋଟିଏ ଲୋକର କଣ ଥିଲା?
ଗୋଟିଏ ଛେଳି ଥିଲା, ଛେଳି ଛୁଆ, ଗୋଟେ ଛେଳି ଛୁଆ।
ଏଁ? ଗୋଟିଏ ଛେଳି ଛୁଆଟି ଥିଲା। ସେ ତାକୁ ନିଜ ପିଲା ପରି ବହୁତ ଭଲ ପାଉଥିଲା। ଆଉ ଗୋଟିଏ ଲୋକର କଣ ଥିଲା? ତାର ସମସ୍ତ ଥିଲା, ବହୁତ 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 ପଶୁପଲ ଏସବୁ ଥିଲେ। ମାତ୍ର ଜଣେ ଅତିଥି ଆସିଲେ। ଆଉ ଅତିଥି ଆସିବାରୁ କଣ ହେଲା? ଏଇ ଧନୀ ଲୋକଟି କଣ କଲା? ଏଇ ଗରିବ ଲୋକର ସେ ଗୋଟିଏ ଛେଳି ଛୁଆଟିକୁ ନେଇ ତାକୁ ମାରିଲା ଆଉ ତାକୁ ମାଂସ ରାନ୍ଧିଲା ଆଉ ତାକୁ କଣ କଲା? ଏଇ ଧନୀ ଲୋକଙ୍କୁ, ଯୋଉ ଅତିଥି ଆସିଥିଲେ ତାଙ୍କୁ ଦେଇଦେଲା। ଏ କଥା ଯେତେବେଳେ କହିଲେ, ଦାଉଦ ରାଜା ନା, ସେ ସଠିକ ବିଚାର କରନ୍ତି। ସେ କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ, କହିଲେ ତାକୁ ତାହେଲେ ମୃତ୍ୟୁଦଣ୍ଡ ଦିଆଯିବ, କାରଣ ଏ ପ୍ରକାର ଅବିବେକର କାମ, ଅବିବେଚନାର କାମ କରିଛି ସେ। ଆଉ ତତ୍କ୍ଷଣାତ୍ ନାଥନ କଣ କହିଲେ? ଅତି ନମ୍ର ଭାବରେ କହିଲେ, "ହେ ରାଜା, ସିଏ ତ ତୁମ୍ଭେ, ତୁମ୍ଭର ଏତେ ଲୋକ ଥିଲେ, ତୁମେ କିନ୍ତୁ ଜଣେ ତୁମର ସୈନ୍ୟର ଜଣେ ସ୍ତ୍ରୀ ପ୍ରତି ତୁମେ ଏ ପ୍ରକାର ଖରାପ ବ୍ୟବହାର କଲ। ମାନେ ଦେଖ ତ, ଏଇ କଥାକୁ ସ୍ମରଣ କରୁଛନ୍ତି ଦାଉଦ। ସ୍ମରଣ ପାଇଁ ଲେଖା ଅଛି ଦାଉଦଙ୍କର ଗୀତ। ସ୍ମରଣ କରିକି ଏ ଗୀତ ଲେଖୁଛନ୍ତି, ହେ ପ୍ରଭୁ, ମତେ କୋପରେ ମୁଁ ଯୋଉ ଭୁଲ କରିଦେଇଛି, ମୁଁ ଯୋଉ ଭ୍ରାନ୍ତି କରିଦେଇଛି, ସେହି ଅନୁସାରେ ମତେ ଅନୁଯୋଗ କର ନାହିଁ, ମତେ ଶାସ୍ତି ଦିଅ ନାହିଁ। ତାପରେ କଣ ଲେଖାଯାଉଛି ଦ୍ୱିତୀୟ ପଦ? କାରଣ ତୁମ୍ଭର ତୀର ସବୁ ମୋ ଠାରେ ବିଦ୍ଧ ରହିଅଛି ଓ ତୁମ୍ଭର ହସ୍ତ ମତେ ଅତିଶୟ ଚାପୁଅଛି। ପ୍ରଭୁ, ତୁମେ ଏ ପ୍ରକାର ମତେ କରିଛ, ଜୀବଦଶାରେ ବଞ୍ଚିଛି, ମାତ୍ର ମୁଁ ବାହୁନି ବାହୁନି କାନ୍ଦୁଛି, ମୁଁ ହଇରାଣ ହଉଛି। ପ୍ରଭୁ, ତୁମେ ମତେ ଆଘାତ କରିଛ। ଦେଖ, ଯିଏ ବି ସେଇ ଲୋକ ଧନ୍ୟ ଯିଏ ଈଶ୍ୱରଙ୍କର ତୀର ସବୁକୁ ନିଜ ଜୀବନରେ, ଅର୍ଥାତ୍ ତାଙ୍କର ଆଘାତ ସବୁ, ତାଙ୍କର ଅଭିଶାପ ସବୁ ସେ ବହନ କରିନିଏ, ସେଇ ଲୋକ ଧାର୍ମିକ। ଯଦି ତୁମେ ବାହାର କରିବ, ଯିହିଜିକଲ ତାର 18 ପର୍ବ 9 ପଦରେ ଲେଖାଯାଇଛି। ଯିହିଜିକଲ 18 ପଦର 18 ପର୍ବ 9 ପଦ, ସେହି ଲୋକ ଧାର୍ମିକ ଯେ ଈଶ୍ୱରଙ୍କର ସମସ୍ତ ଶାସନ ସବୁ ପାଳନ କରିଅଛି। ଶାସନ ଯିଏ ପାଳନ କରେ ଈଶ୍ୱରଙ୍କର, ସେ ଧନ୍ୟ। ଏଠି ଦାଉଦ ପ୍ରଭୁଙ୍କର ଶାସନକୁ ଜାଣୁଛନ୍ତି, ହୃଦବୋଧ କରୁଛନ୍ତି। ଅଛି ନା ଯିହିଜିକଲ 18:9 ପଦରେ? ନିଶ୍ଚିତ ଅଛି, ପଢିବା ଦରକାର ନାହିଁ। ଯୋଉ ଲୋକ ଈଶ୍ୱରଙ୍କର ଶାସନ ସକଳ ପାଳନ କରିଅଛି, ସେ ଲୋକ ଧନ୍ୟ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଦାଉଦଙ୍କ ପରି ମନ ନେବା ପାଇଁ। ସମସ୍ତେ ଭୁଲ କରିଛୁ ଆମେ।
ମାତ୍ର ଏଇ ପ୍ରାର୍ଥନା କରିବା ପାଇଁ ଆଉ ସେ ଭୁଲକୁ ନ ଦୋହରାଇବା ପାଇଁ ଏ ପ୍ରକାର ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ତୁମର ତୀର ସବୁ ମୋ ଠାରେ ବିଦ୍ଧ ହେଇଛି। ତାପରେ କଣ କହୁଛନ୍ତି ସେ 3 ପଦ? ତୁମ୍ଭ କୋପ ସକାଶୁ ମୋ ମାଂସରେ କିଛି ସ୍ୱାସ୍ଥ୍ୟ ନାହିଁ, ପୁଣି ମୋ ପାପ ସକାଶୁ ମୋ ଅସ୍ଥିରେ କିଛି ଆରାମ ନାହିଁ। ଦାଉଦ ନିଜେ କହୁଛନ୍ତି, ତୁମ୍ଭ କୋପ ସକାଶୁ ମୋ ଅସ୍ଥିରେ, ତୁମ୍ଭ କୋପ ସକାଶୁ ମୋ ମାଂସରେ କିଛି ସ୍ୱାସ୍ଥ୍ୟ ନାହିଁ। ଯାହା ଦାଉଦଙ୍କର କଣ ନଥିଲା? ସେ ବଳଶାଳୀ ଥିଲେ, ମାଂସ ଚର୍ବିରେ ପୁରା ପରିପୂର୍ଣ୍ଣ ଥିଲେ ସିଏ। ଆଉ ସେ କହୁଛନ୍ତି ମୋ ମାଂସରେ କିଛି କଣ ନାହିଁ ନା ସ୍ୱାସ୍ଥ୍ୟ ନାହିଁ। ନିଜକୁ ସେ ତୁଚ୍ଛ କରିବାକୁ ଲାଗିଲେଣି। ଆଉ ତାପରେ କଣ କହୁଛନ୍ତି? ମୋ ପାପ ସକାଶୁ ମୋ ଅସ୍ଥିରେ କିଛି ଆରାମ ନାହିଁ। ପାପକୁ ଯିଏ ହୃଦବୋଧ କରେ, ସିଏ ସଦାବେଳେ ବିଳିବିଳେଇ ହବ, ବିଡ଼ିବିଡ଼େଇ ହବ। କଣ କରିବ ନା କେମିତି ପ୍ରଭୁଙ୍କ ପାଖରେ କ୍ଷମା ପାଇବା ପାଇଁ, ପ୍ରଭୁଙ୍କ ପାଖରେ ନିବେଦନ କରିବା ପାଇଁ, ପ୍ରଭୁଙ୍କ ଚରଣ ତଳକୁ ଆସିଯିବା ପାଇଁ। ପ୍ରଭୁ ସେ ପ୍ରକାର ସାହାଯ୍ୟ କରିବେ, ଆଶୀର୍ବାଦ। ନିଜର ଭୁଲକୁ ଯେ ଜାଣିପାରେ, ସେ ପ୍ରକାର ପ୍ରଭୁଙ୍କ ନିକଟରେ ନିବେଦନ କରିବ ଆଉ ଦାଉଦଙ୍କ ପରି ମହାନ ମଧ୍ୟ ହବ। ଦାଉଦଙ୍କର ବଂଶରେ ପ୍ରଭୁ ଯୀଶୁ ଆସିଲେ। ଏହି ପ୍ରକାର ଜଣେ ନମ୍ର ଲୋକ ପାପ କଲା ପରେ ନିଜର ପାପକୁ ଜାଣି ପାରୁଛନ୍ତି ଆଉ ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି। ତାପରେ କଣ ଲେଖାଗଲା? ମୋହର ଅଜ୍ଞାନତା ସକାଶୁ ମୋହର କ୍ଷତ ସବୁ ଦୁର୍ଗନ୍ଧ ଓ ବିକୃତ ହେଇଛି। ପ୍ରଭୁ, ମୁଁ ଅଜ୍ଞାନତା ସକାଶୁ ଏହା କରିଦେଇଛି, ଜାଣିପାରିଲି ନାହିଁ ପ୍ରଭୁ। ଏ କଥା ଆପଣମାନେ କହୁଛନ୍ତି। ଆପଣମାନେ ଏବଂ ମୁଁ ଏବେ ଏହା ସବୁ କହିବା କଥା, ପ୍ରଭୁ, ଯାହା ଯାହା ହେଇଯାଇଛି ପୂର୍ବରୁ ଅଜ୍ଞାନତା ସକାଶୁ, ଏବେ ତୁମେ ଜ୍ଞାନ ଦେଇଛ, ବୁଦ୍ଧି ଦେଇଛ, ଶକ୍ତି ଦେଇଛ, ଏବେ ଆମେ ନୂଆ ଜୀବନ କାଟୁଛୁ। ଏ କଥାକୁ ଯଦି ପ୍ରମାଣ କରିବା, ସେଇ ଲୋକ ପ୍ରକୃତ ବିଶ୍ୱାସୀ ହେଇପାରିବ। ତାପରେ ଲେଖାଯାଇଛି କଣ? ମୁଁ ବ୍ୟଥିତ ଅତ୍ୟନ୍ତ ଅବନତ ହୋଇଅଛି, ମୁଁ ଦିନ ଯାକ ଶୋକ କରି ବୁଲୁଥାଏ। ଆମେ ଦିନ ଯାକ ଆନନ୍ଦ କରି ବୁଲୁଛୁ, ପାପ କରି ଆନନ୍ଦ କରୁଛୁ। ଲୋକମାନଙ୍କ ନିକଟରେ ଦେଖେଇ ହଉଛୁ ଆମେ ପୁରା ଧାର୍ମିକ, ଆମେ ପୁରା ଉତ୍ତମ, ଆମେ ସବୁ ଦୂତ ମାନେ, କିନ୍ତୁ ଭିତରେ ସବୁ ଭୂତର କାମ ଚାଲିଛି। ଭିତରେ ସବୁ ଭୂତର କାମ, ଆମେ ଲୋକଙ୍କୁ ଦେଖାଉଛୁ ଆମେ ଦୂତ ସବୁ। କିନ୍ତୁ ଇଏ ଦାଉଦ କଣ କହୁଛନ୍ତି ନା କହୁଛନ୍ତି ମୁଁ ଦିନ ଯାକ ଶୋକ କରୁଅଛି। ଦିନ ଯାକ ରାଜା ଜଣେ ଦିନ ଯାକ ଶୋକ କରୁଛନ୍ତି। ଆପଣ ଏବଂ ମୁଁ କିଏ? ରାଜା ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପାପ ପାଇଁ ଶୋକ କରିବା ଦରକାର, ଖେଦିତ ହେବା ଦରକାର, ପ୍ରଭୁଙ୍କ ଚରଣ ତଳକୁ ଆସିବା ଦରକାର। ତେବେ ଯାଇ ଦିନେ ନା ଦିନେ ପ୍ରଭୁ ଆପଣଙ୍କୁ ରାଜସିଂହାସନରେ ବସେଇବେ, ଅର୍ଥାତ୍ ସମସ୍ତ ଉପରେ ଅଧିକାରୀ କରିବେ, ଏ ଜଗତ ଦେଖିବ। ତାପରେ କଣ ଲେଖାଯାଇଛି? କାରଣ ମୋ କଟି ଦେଶ ଜ୍ୱାଳାରେ ପରିପୂର୍ଣ୍ଣ ଓ ମୋର ମାଂସରେ କିଛି ସ୍ୱାସ୍ଥ୍ୟ ନାହିଁ। ମୁଁ କ୍ଷୀଣ ଅତିଶୟ ଚୂର୍ଣ୍ଣ ହେଇଛି। ମୁଁ ଆପଣା ଚିତ୍ତର ଅସ୍ଥିରତା ହେତୁରୁ ଆର୍ତ୍ତନାଦ କରିଅଛି। ଏଠି ସେ ଆର୍ତ୍ତନାଦ କରୁଛନ୍ତି। ଆର୍ତ୍ତନାଦ ମାନେ କଣ? ଅତିରିକ୍ତ କ୍ରନ୍ଦନ କରିବା, ଆର୍ତ୍ତନାଦ କରିବା, ଆକୁଳ ସ୍ୱରରେ, ଆତୁର ସୁରରେ କ୍ରନ୍ଦନ କରିବା, ଆର୍ତ୍ତନାଦ କରୁଅଛି। ଆର୍ତ୍ତନାଦ କରିବା ଶିଖିବା ଦରକାର। ପ୍ରଭୁ ମଧ୍ୟ ଆମର ଆଦର୍ଶ ଇମାନୁଏଲ ପ୍ରଭୁ ଯୀଶୁ ଆର୍ତ୍ତନାଦ କରୁଥିଲେ। ସେ ପ୍ରଭୁଙ୍କ ନିକଟରେ ନିବେଦନ କରୁଥିଲେ, ଆକୁଳ ସ୍ୱରରେ ପ୍ରାର୍ଥନା କରୁଥିଲେ, ଦରଦୀ ହୃଦୟରେ ଈଶ୍ୱରଙ୍କ ନିକଟରେ ନିବେଦନ କରୁଥିଲେ ମନୁଷ୍ୟ ସମାଜକୁ ରକ୍ଷା କରିବା ପାଇଁ। ସେଥିପାଇଁ ଆମେମାନେ ମଧ୍ୟ ଆର୍ତ୍ତନାଦ କରିବା ଦରକାର। ହେ ପ୍ରଭୁ, ମୋର ସକଳ ବାଞ୍ଛା ତୁମ୍ଭ ସମ୍ମୁଖରେ ଅଛି ଓ ମୋହର କାତରୋକ୍ତି ତୁମ୍ଭଠାରୁ ଗୁପ୍ତ ନୁହେଁ। ପ୍ରଭୁଙ୍କ ନିକଟରେ ସବୁ କିଛି ଖୋଲା। ଆମର କାତରୋକ୍ତି ତାଙ୍କଠାରୁ ଗୁପ୍ତ ନୁହେଁ। ଆସୁ ଆମେ ନିଜେ ନିଜେ ପ୍ରଭୁଙ୍କ ଚରଣ ତଳେ ଏହି ନିବେଦନ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଯୋଉ ଘଟଣା ଏବେ ହେଇଛି, ଯୋଉ ଘଟଣା ହଉଛି, ଯୋଉ ଘଟଣା ହବାକୁ ଯାଉଛି ମୋ ଜୀବନରେ, ମୋ ପରିବାର ଜୀବନରେ, ମୋ ସମାଜ ଜୀବନରେ, ମୋର ପିଲାମାନଙ୍କ ଜୀବନରେ, ମୋର ସୁସମାଚାର କାର୍ଯ୍ୟରେ, ଏସବୁ ତୁମଠାରୁ ଗୁପ୍ତ ନୁହେଁ। ଯାହା ହେଇଛି, ହଉଛି, ହବାକୁ ଯାଉଛି, ତୁମେ ତାହା ସବୁ ଦେଖୁଛ। ମତେ ଅନୁଗ୍ରହ କର, କାତରୋକ୍ତି କରିବା ପାଇଁ ସାହାଯ୍ୟ କର, ମତେ ନମ୍ର କର, ତୁମ ଚରଣ ତଳେ ନିବେଦନ କରିବା ପାଇଁ ମତେ ସାହାଯ୍ୟ କର। ଆସୁ ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କ ନିକଟରେ ନିବେଦନ କରିବା। ନିଜ ନିଜେ ଆଖି ବନ୍ଦ କରିବା।